ବ୍ରାଉନ୍ ସୁଗର ଚାଲାଣ ଅଭିଯୋଗରେ ଯାଜପୁରର 4 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ମାନେ ହେଉଛନ୍ତି ବଡ଼ଚଣା ଏବଂ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ୁଛି। ସେମାନଙ୍କ ନିକଟରୁ 7.5 ବା 7.5 ଗ୍ରାମର ବ୍ରାଉନ୍ ସୁଗର ସହିତ ମୋବାଇଲ ଏବଂ ନଗଦ ଟଙ୍କାକୁ ମଧ୍ୟ ଜବତ କରାଯାଇଛି। ଯାଜପୁର ଜିଲ୍ଲା ବୈରୀ ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ଏନେଇ ସୂଚନା ଦେଇଛନ୍ତି।
7.5 ଗ୍ରାମ୍ସର ଏଇଟା ଛତିଆ ଏରିଆରୁ ସିଜର ହେଇଛି। ଚାରିଜଣ ଆକ୍ୟୁଜ୍ଡ ଡିଟେନ୍ ହେଇଛନ୍ତି, ତାଙ୍କୁ ବି ଆରେଷ୍ଟ କରାହେଇଛି, କୋର୍ଟ ଫରୱାର୍ଡ଼ କରାଯିବ। ସେ ରିଲେଟେଡ୍ ବୈର ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 122/20 under section 21B NDPS Act। ଆଉ ଏଥିରେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯଦି ଏଥିରେ କିଏ ଅଲଗା ଲୋକ ଇନଭଲ୍ଭ ରହିଥାଏ, ତାକୁ ବି ଆପ୍ରିହେଣ୍ଡ କରାଯିବ।